ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖରିଫ ଫସଲ ବୀମା ଯୋଜନା ଆସିଯାଇଅଛି। ଆସନ୍ତାକାଲିଠାରୁ ଆରମ୍ଭ କରି 31 ଜୁଲାଇ ପର୍ଯ୍ୟନ୍ତ ଏହାର ସମୟସୀମା ରହୁଛି। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଯୋଗାଯୋଗ କରିନିଅନ୍ତୁ ଏବଂ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଦେଖନ୍ତୁ, ବୀମା ଯୋଜନା କ'ଣ? ବୀମା ଯୋଜନା ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କର କିଛି ନା କିଛି ବୀମା ଯୋଜନା ରହୁଛି। ସେଇଭଳି ଫସଲର ମଧ୍ୟ ବୀମା ଯୋଜନା ଏବେ ସରକାର ଆମମାନଙ୍କୁ ଦେଇ ଆସୁଛନ୍ତି, ଯେଉଁଟାକି କେବେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, କାଲି ଠିକ୍ ଅଛି ଯେ ଏହା କେହି ବି କହିପାରିବେ ନାହିଁ। ତେଣୁ ସମସ୍ତଙ୍କର ବୀମା ଯୋଜନା କରିବା ସହିତ ଫସଲର ମଧ୍ୟ ବୀମା ଯୋଜନା କରିବା ଉଚିତ। ଏହା ଥିଲା ଆଜିର ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।